ହାଇ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆମ ଏ ବ୍ଲଗ୍ ଡିଫେନ୍ସ ଫ୍ୟାମିଲି ବ୍ଲଗ୍କୁ ମୁଁ ବେବି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର, 14 ତାରିଖ। ଦେଖନ୍ତୁ, ଆଜି ସକାଳୁ ସକାଳୁ କ'ଣ ସମୟ ହେଇଗଲାଣି, 10ଟା 20 ହେଇଗଲାଣି। ମୁଁ ସକାଳୁ ଇଏ ଗଲା ବେଳରୁ ଉଠିଛି ନା, ଇଏ ଉଠିଲେ ମୁଁ ଉଠିଲି, ତାପରେ ଇଏ ଖାଇକି ପଳେଇଲେ, ମୁଁ କିନ୍ତୁ କ୍ରିସ୍କି ଧରିକି ବସିଛି। ଦେଖନ୍ତୁ, ବାହାରେ ବହୁତ ଥଣ୍ଡା, ସେଥିପାଇଁ ମୁଁ ଏ ଗନ୍ଦା ଲଡ଼କାକୁ ଏଠି ଧରିକି ବସିଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ଆସିବ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ମୁଁ ଯେତେବେଳେ ଭିଡ଼ିଓ ଅଲ୍କୁ ପ୍ରେସ୍ କଲେ ନୋଟିଫିକେସନ୍ ପ୍ରେସ୍ କରିଦେବେ ତାକୁ, ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ବେବି ବେବି, ଆମ ପ୍ରିନ୍ସ ଶୋଇଛି ବାହାରେ, କିନ୍ତୁ ପ୍ରବଳ ଥଣ୍ଡା। ମୁଁ ଏବେ ଚାହୁଁଛି ଆଉ ଟିକେ ଶୋଇପଡ଼ନ୍ତା, ଇଏ କିନ୍ତୁ ଶୋଉନି। ଏବେ ଯିବି, ଆଉ କେତେ ସମୟ ବସିବି। ଯାଉଛି, ବାସନ ନାହିଁ, ଦୁଇଟା କି ତିନିଟା ଅଛି କ'ଣ ଗିନା, ତାକୁ ଧୁଆ ଧୁଇ କରିଦେବି। କୁନି ବଚ୍ଚା, ତାକୁ ଖୋଇବି। ଆହା, ବା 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 ବା, କରିଦିଅ କରିଦିଅ, କର କର କର। ଆ ଏ ଭିତରେ, ସେ ଭିତରେ ଇନର୍ ପିନ୍ଧିଛି, ଗୋଟେ ମୋଟା ସ୍ୱେଟର କାଲି ଜ୍ୟାକେଟ୍ ଭଳିଆ ପିନ୍ଧିଥିଲା, ମୁଁ ତ ସିନା ଓହ୍ଲେଇ ଦେଇଥିଲି ସେଟାକୁ। ଆଜି ହେବ ଆମର କ'ଣ? ମଟର ତରକାରୀ, ଗ୍ରୀନ୍ ମଟର ତରକାରୀ, ସରି, ଗ୍ରୀନ୍ ମଟର ତରକାରୀ। ଆଉ ଗୋଟେ କ'ଣ ହେବ ଠିକ୍ ଏବେ ଭିଡ଼ିଓ କରିପାରୁନି ବି, କରିପାରୁନି କ'ଣ କରୁନି, କାରଣ ଫୋନ୍ରେ ବହୁତ ହେଇଯାଇକି ଅଛି, ଖାଲି ଦେଖୁଛି ମେମୋରି ଫୁଲ୍, ମେମୋରି ଫୁଲ୍। କରିବି ସେଗୁଡ଼ା ପୋଷ୍ଟ କରିସାରିଲେ ଆପଣମାନଙ୍କ ନୂଆ ଭିଡ଼ିଓ ବନେଇବି। କାଲି ବି ହଁ ଜମା କରିନଥିଲି। କାଲି ତ ସବଜି ବାରି ଥିଲା, ସବଜି କାଢ଼ି ଦେଇଛି। ହଁ, କାଲି କାଢ଼ି ଦେଇଛି। ବୁଧବାର ଥିଲା ସବଜି ବାରି, କାଲି ସବଜି ନେଇ ଆସିଛି। କାଲି ତ ଅଳ୍ପ ଆଣିଛି। ପ୍ରିନ୍ସ ଖାଲି ହେଉଥିଲା କ'ଣ କହିଲେ ମଟର, ଟିକେ ମଟର କିଲେ 700 କାଲି ମଟର ଆଣିଛି, ମୂଳା, ବନ୍ଧାକୋବି 2 ପିସ୍, ଧନିଆ ପତ୍ର, ଆଳୁ, ବାସ୍, ଆଉ କିଛି ଆଣିନି। ତେଲ ବି ଆମର ପୁରା ସରିଯାଇଥିଲା। ତେଲ, ଡାଲି, ଅଟା ଅଛି ଆଜି ଦିନକ ପାଇଁ ବୋଧେ। ଅଟା ନେଇ ଆସନି ଯାଇ କାଲି ସନ୍ଧ୍ୟାରେ। ଆଉ ଡାଲି ଆଉ ତେଲ ପାଇଁ ଯିବା ପାଇଁ ସମୟ ହେବନି। ଡ୍ୟୁଟି ସରିଲା 7ଟା, 7ଟାରେ ବାହାରକୁ ଆଉ ଯାଇ ହେବନି, ଏତେ ଥଣ୍ଡା। ବିଶାଲ ମଗେଇ ଦେଇଥିଲେ ତେଲ ଆଉ ଡାଲି, ସେ ଆଣିକି କାଲି ଗେଟ୍ରେ ରଖିଦେଇଥିଲେ, ମୁଁ ଆସିଲା ବେଳେ ନେଇ ଆସିଥିଲି। ବାଘ ହେଇଛନ୍ତି, ଜୋରେ ଜୋରେ ବାଘ କିଛି ଟୁକୁମୁଛି ଟୁକୁମୁଛି ଟୁକୁମୁଛି, ଟିକେ ଟୁକୁମୁଛି କରିଦେନି, ଟୁକୁମୁଛି କରିଦେନି, ଟୁକୁମୁଛି କରିଦେନି ମାମା ଅଙ୍ଗୁଳିରେ। ଟୁକୁମୁଛି ଟୁକୁମୁଛି, ହଁ, ଟୁକୁମୁଛି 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 ଟୁକୁମୁଛି, ଗୁଡ୍ ବୟ। ଟୁକୁମୁଛି ଟୁକୁମୁଛି ଟୁକୁମୁଛି, ଦେଖନ୍ତୁ, ଟୁକୁମୁଛି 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 ଟୁକୁମୁଛି। କିଛି ତାଲି ତାଲି ତାଳି ତାଳି ତାଲି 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 କରିଦେବ ବାବା। କୁନୁମୁନିଆ କର, ତାଲି ତାଲି ଟିକେ କରିଦିଅ, ତାଲି ତାଲି କରିଦିଅ। ମୁଁ ଯାଇଥିଲି ବାଥରୁମକୁ, ଲାଟ୍ରିନ୍କି ଯାଇଥିଲି, ରଡ଼ି ଛାଡ଼ି କାନ୍ଦିଲା। ମୁଁ ଅଧା ମାନେ କ'ଣ ଆଉ କହିବି, ଆସିକି ପୁଣି ତାକୁ ତଳେ ଛାଡ଼ିଲି, ପୁଣି ଗଲି, ନହେଲେ ପଡ଼ିଯିବ ଉପରୁ ତଳୁ। ପ୍ରିନ୍ସ ତ ଶୋଇଛି, ତାକୁ ଡାକିଲି ଯେ ସେ ଜାଣିପାରିଲାନି। ଏକା ରହିଲେ କେତେ ହଇରାଣ ହେବାକୁ ପଡ଼େ। ଏକା ରହିକି ଛୁଆଙ୍କୁ ବଡ଼ କରିବା ବହୁତ କଷ୍ଟ। ଲୋ ମାଲୋ ବାଘ ଲୋ, ସେର୍ ଆସିଲେ ଲୋ, ଘରକୁ ସବୁ ଛୁଆ ପଲା ଲୋ। ଆମ କୁନି ସେ ହେଲା ଯାଉଛି ଖାଇଦବ ଛମଟିକି। ଆମ କୁନି ସେର୍ ଯାଉଛି ଛମିକି ଖାଇଦବ। ଗାଲ ଫାଟିକି ଯାହା ହଉଛି। ଠିକ୍ ଅଛି, ଯିବା କାମ ଆରମ୍ଭ କରିବା। ତାକୁ ଆଗ ଖୋଇବା ବିସ୍କୁଟ ଆଉ ସେରେଲାକ୍, ତାପରେ କାମ। ଭୋକ କରିବ, ଭୋକ କରିବ ମୋ କୁନି ବାବାକୁ, କୁନି ବାବାକୁ ନହେଲେ ଭୋକ କରିବ, ଭୋକ କରିବ। ଦେଖୁଛି ଫୋନ୍ କିଛି। ପାପା, କିଛି ପାପା ସୁନା। ଭାରି ଶୀତ। ଉପରେ ବସିଛୁ ଯେ ବେଡ଼୍ରେ ଗୋଟେ କଥା, ତଳକୁ ଗଲା ମାନେ ଗୋଡ଼ ପୁରା ବରଫ। ଅଲ ଆଉ ସକ୍ସ ପିନ୍ଧିବୁ ତ ଘର ସାରା କେଉଁଠି ପାଣି ପଡ଼ିଥିବ, ସେ ଓଦା ହେଇଯିବ। ସେ ଶୁଶୁ କରିବ, ସାଙ୍ଗେ ସାଙ୍ଗେ ଓଦା ହେଇଯିବ। ମୁଁ ଏଇଠି ସକ୍ସ ପିନ୍ଧେ ନା। ସକ୍ସ ଥିଲେ ବି ସକ୍ସ ବହୁତ ସକ୍ସ ଅଛି ମୋର। ଆଗଥର ଘରକୁ ଯାଇଥିଲି, ଦେଇଥିଲି ମାଆକୁ, ଦି ବଡ଼ ନାନୀ କି ସାନ ନାନୀ କ'ଣ ସେ ସକ୍ସ ଗୁଡ଼ା ରହିକି ଆହୁରି ବି ଅଛି ମୋ ପାଖରେ, ହେଲେ ମୁଁ ପିନ୍ଧିବାକୁ କେତେବେଳେ ପିନ୍ଧିବୁ? ଘର ସାରା କେଉଁଠି ପାଣି ପଡ଼ିଥିବ, ଇଏ କରୁଥିବ, ଇଏ ଶୁଶୁ କରିବ, ଓଦା ହେଇକି ଓଲଟି ପଡ଼ିବା କଥା। ମୁଁ ପିନ୍ଧେ ନା ଏତେ ସକ୍ସ। ତାର କାମ କଲେ ଟିକେ କମିଯିବ ଯେ, କିନ୍ତୁ ଥର ଉଠେଇବ। ଯିବା ବ୍ରସ୍ କରିବା। ବ୍ରସ୍ ବି କରିନି, ବ୍ରସ୍ କରିବି। ତାକୁ ତାକୁ ଖୋଇବି, ତାପରେ ବ୍ରସ୍ କରିବି। ବ୍ରସ୍ କରିଲା ପରେ ରୁଟି ଖାଇବି। ଏସବୁ ପରେ କମ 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 କମ। ଆଉ ମଟର ତରକାରୀ ତ ଆଜି ଗୁରୁବାର ସିନା, ଆଜି ମଟର ତରକାରୀ କରିଦେବି। ଆଉ ପ୍ରିନ୍ସର ଅଣ୍ଡା ଦରକାର ନାହିଁ। ମଟର ତରକାରୀ ଆଉ ଗୋଟେ କ'ଣ ଟିକେ କରିଦେବା, ହେଇଯିବ। ମଟର ଛଡ଼ା ହେଇକି ରହିଛି, ଆଳୁ ଟିକେ ସିଝେଇଦେବି ପ୍ରେସରରେ। ତାପରେ କୁନି ବାବାର ସିଝା ବସେଇବି। ମୋ ବୁଝୁ ବୁଲିଲ ସିଝା ବସେଇବି। ମନଟା ଜମାଙ୍କର ଭଲ ନାହିଁ, ବହୁତ ଟେନସନ୍ରେ ଆମେ ଅଛୁ। ସେଇଟା ସୋସିଆଲ ମିଡ଼ିଆରେ ତ କହିହେବନି, କହିଲେ ବି ଲୋକମାନେ ବିଶ୍ୱାସ କରିବେନି। ମୁଁ କୌଣସି ମୋତେ ଟିକେ ହେଲ୍ପ କରିବା ପାଇଁ ତାଙ୍କର ଚାହୁଁଛି, କିନ୍ତୁ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲ୍କୁ ଏତେ ମାତ୍ରାରେ ସେୟାର କରନ୍ତୁ, ଏତେ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ମୁଁ ମୋ ହଜବେଣ୍ଡଙ୍କର କିଛି ଟିକେ ହେଲ୍ପ କରିପାରେ। ଆଉ କ'ଣ କହିବି, ଆଉ ତ କିଛି କହିପାରିବିନି ଆପଣମାନଙ୍କୁ। କହିଦେବାକୁ ତ ବହୁତ ଇଚ୍ଛା ହେଉଛି, ମୋତେ କଥା ମୁଁ ଏବେ ରଖିପାରେନି, ମୁଁ କହିଦିଏ ଅନ୍ୟମାନଙ୍କୁ, କିନ୍ତୁ କହିପାରୁନି ଆପଣମାନଙ୍କୁ। ସୋସିଆଲ ମିଡ଼ିଆରେ କହିପାରିବିନି କି କ'ଣ ଅସୁବିଧା ହେବ ମୁଁ ଜାଣିନି, ଘର ଲୋକ ପାଟି କରିବେ କି କ'ଣ କରିବେ, ସେଇଥିପାଇଁ ମୁଁ କହିପାରୁନି। ହାଏ, ଗୁଡ଼୍ ଇଭିନିଂ ଫ୍ରେଣ୍ଡ। ହେଇଗଲାଣି ସମୟ 7ଟା 20-25 ହେଇଗଲାଣି। ସକାଳେ ଯେ ଭିଡ଼ିଓ ବନେଇଥିଲି ଆଉ ଜମା ବନେଇ ପାରିନି। ସେତେବେଳେ ତ ମଟର ତରକାରୀ ମୂଳା ଭଜା କରିଥିଲି। ମୁଁ ଏଇପଟ କାନ୍ଥ ଏଇ ଜାଗାଟା ପୁରା ଦେଖନ୍ତୁ, ଏଇ ଜାଗାଟା ପୁରା ଏତେ ବିନ୍ଧୁଛି। କାଲି ରାତିରୁ ବଥା ହେଇଯାଇଥିଲା, କେମିତି ହେଇକି ଦରଜ ହେଇଯାଇଛି, ଏତେ ବିନ୍ଧୁଛି ମାନେ ଆଉ କିଛି କରିବି ପାରୁନି, ବଥାକୁ ବିନ୍ଧା। ଆରେ ଟିକେ ଶୋଇ ପଡ଼ିଥିଲି, ଦେହଟା ଭଲ ଲାଗୁନି ଜମାରୁ। ଶୋଇ ପଡ଼ିଥିଲି, ଉଠିଲା ବେଳକୁ 6:30 ବାଜିଗଲା। ଜଲ୍ଦି ଜଲ୍ଦି ତରତର ହେଇକି ବାସନ ମାଜିଲି, ବାସନ ମାଜି ସାରିକି କପଡ଼ା ଧୋଇଲି। କପଡ଼ା ଧୋଇ ସାରିକି କପଡ଼ା ଧୋଇଥିଲି, ଆସିଲେ ନାଲି ଚା ଖାଲି ଟିକେ କରିକି ପିଇଛି। ଯାଉଛି ଏବେ ଅଟା ଦଳିବି, ତରକାରୀ ତ ଅଛି। ଅଟାଟା ଦଳିବି। ପ୍ରିନ୍ସ ଖାଇବ ପୁରୀ, ଆମେ ଖାଇବୁ ରୁଟି। ଦଳିଦେବା ଅଟାଟା। କ୍ରିସ୍ ଖାଲି କେଁ କେଁ, ଅଟା ବି ଆଣିପାରୁନି ମୋ ବାଲ୍ଟି ଭିତରେ, ଏତେ ଦରଜ ହେଇଯାଇଛି ମୋର। ଅଟାଟା ଦଳି ନେବି, ଅଟାଟା ଦଳି ନେବା। ବେଶୀ ନେଇ ଆସିଛି, ବହୁତ କଷ୍ଟ ହେଉଛି ମୋତେ। ଫ୍ଲେକ୍ସନ୍ ଅଛି, ଦେଖିବା ଗୋଟେ ଖାଇବା କମିବ ଯଦି, ନହେଲେ କାଲି କହିବି ତାଙ୍କୁ ଔଷଧ ଆଣିବା ପାଇଁ। ପ୍ରବଳ ବିନ୍ଧୁଛି ବି ତା ସହିତ। ସେ ପାଠ ପଢ଼ୁଛି, ପ୍ରିନ୍ସ ପାଠ ପଢ଼ୁଛି, ତା ବାପା ତାକୁ ପଢ଼ଉଛନ୍ତି, ତାକୁ ଧରିଛନ୍ତି। ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ବି ନ କରିଛନ୍ତି ତାଙ୍କୁ ବି ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସମସ୍ତେ ତ ତାଙ୍କ ନାଁ ଲେଖି ପଠାନ୍ତି, କେଉଁଠୁ କେଉଁଠୁ ମୋତେ ସବୁ ଦେଖୁଛନ୍ତି ମୋ ଭିଡ଼ିଓକୁ କମେଣ୍ଟ କରିବେ, ତାଙ୍କୁ ଧନ୍ୟବାଦ ମୁଁ ଜଣାଇ ପାରିବି। ଆଉ ପ୍ଲିଜ୍ ମୋତେ ବହୁତ ମାତ୍ରାରେ ହେଲ୍ପ କରନ୍ତୁ। ଆପଣ ମୋତେ ଯଦି ହେଲ୍ପ କରିପାରିବେ, ମୁଁ ମୋ ହଜବେଣ୍ଡଙ୍କର କିଛି ହେଲ୍ପ କରିପାରିବି। ଆମେ ଏବେ ଫାଇନାନ୍ସିଆଲି ବହୁତ ଖରାପ କଣ୍ଡିସନରେ ଅଛୁ। ଆପଣମାନେ ଭାବୁଥିବେ ଚାକିରି କରୁଛନ୍ତି, ଲୋନ୍ ମଝିରେ ହେଇଯାଇଥିଲା, ବହୁତ ମାନେ ଇଏଥିରେ ଅଛୁ। ଆପଣ ମୋ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ। ବର୍ଷେ ବି ହେଇଯିବାକୁ ବସିଲାଣି ମୋ ଭିଡ଼ିଓ, କିନ୍ତୁ ନା ଆପଣ ଛାଡ଼, କାହିଁ କହିବି କାହାକୁ କିଛି, ସମସ୍ତେ ଖରାପ ମରାପ କମେଣ୍ଟ ଦେବେ, ଯେଉଁଟାକୁ ସହିପାରିବିନି ମୁଁ। ବହୁତ କଷ୍ଟ ହେଉଛି ଅଟା ଦଳିବା ପାଇଁ, ହେଲେ ନ କଲେ ନ ହେବ। ସେଇଥିପାଇଁ ମୋତେ ସବୁ କାମ ମୋତେ ସେମିତିଆ କରିବାକୁ ପଡ଼େ, ଯେତେ କଷ୍ଟ ହେଲେ ବି ମୁଁ ମୋ ପରିବାର ପାଇଁ ସବୁ କିଛି କରେ। ମୁଁ ଆଗରୁ, ଆପଣ ବିଶ୍ୱାସ କରିବେନି, ପ୍ରିନ୍ସ ହେବା ଆଗରୁ ବହୁତ, ବାହାଘର ବେଳେ ତ ପୁରା ପତଳା ଥିଲି।
ପ୍ରିନ୍ସ ହେଲା ବେଳେ ବି ଠିକ୍ ଥିଲି, ପତଳା ବି ଥିଲି। ତ ବାହାଘର ଆଗରୁ ପୁରା ଏମିତି ପୁରା ପତଳା ଥିଲି, ବା ପ୍ରିନ୍ସ ହେଲାକୁ ଠିକ୍ ଥିଲି, ନର୍ମାଲ୍। ପ୍ରିନ୍ସ ହେଲା ପରେ ଏମିତି ହେଇଗଲି। ବ୍ଲଡ଼ ପ୍ରେସର୍ ବି ଔଷଧ କିନ୍ତୁ ମୁଁ ଖାଉନି, କିନ୍ତୁ ପ୍ରିନ୍ସ ହେଲା ବେଳକୁ ମୋର ହାଇ ଥିଲା, କ୍ରିସ୍ ହେଲା ବେଳକୁ ସେମିତିକା। ଯେତେବେଳେ ସେ ମ୍ୟାଡ଼ାମ୍ ଯେଉଁଠି ଡକ୍ଟର ଦେଖାଉଥିଲୁ, ସିଏ କହିଲେ କି ବ୍ଲଡ଼ ପ୍ରେସର୍ ଔଷଧ ଏବେ ଖାଇବ, ତୁମେ ଚେକ୍ କରିବ। ମୁଁ କହିଲି ନାଇଁ, ମୋର ଦରକାର ନାହିଁ। ନା କାହିଁକି? ମୁଁ କହିଲି ଯାହା ମୋର ଦରକାର ଥିଲା ମୁଁ ହେଇଗଲି। ମୁଁ କେବେ ମୋ ନିଜକୁ ଧ୍ୟାନ ଦିଏନି, କେବେ ବି ଦେଖେନି। ମୁଁ ଭାବେ ମୋର ଯେଉଁ ମୋ ଉପରେ ଯେଉଁମାନେ ନିର୍ଭର କରିଛନ୍ତି, ମୁଁ ତାଙ୍କୁ ସବୁ ବେଷ୍ଟରୁ ବେଷ୍ଟ କାମ କରିବି ତାଙ୍କ ପାଇଁ ସବୁବେଳେ। ମୋ ଛୁଆ ଦୁଇ ଜଣ ଏବେ ମାନେ ଏଇଠି ଯେଉଁ ଅଛି, ମୁଁ ଜାଣିନି ମୁଁ ଭଲ ଝିଅ, ଭଲ ଝିଅ ବୋଲି ତ ହଁ କହୁଛି, ଭଲ ଝିଅ ବୋଲି ଏତିକି କନଫିଡେନ୍ସ ଦେଇଛ କହିପାରିବି, ଭଲ ଝିଅ ହେଇପାରିଛି, ଭଲ ମାମା ବି ହେଇପାରିଛି, ଆଉ ଭଲ ବୋହୂ ହେଇପାରିଛି। କ'ଣ କରିଛି ସେଇଟା ମୁଁ କହିପାରିବିନି। ମୋତେ କାହିଁ ଲାଗେନି ମୁଁ କେଉଁଠି ହେଇପାରିଛି ବୋଲି ସେଇଟା। ଭଲ ସ୍ତ୍ରୀ, ଭଲ ମା, ମୋ ପାଖରେ ଯେଉଁମାନେ ଅଛନ୍ତି ସବୁବେଳେ ମୁଁ ଭଲ ହେବାକୁ ଚାହେଁ। ମୋତେ କିଏ ଲୋକ କିଛି କହିଦେଲେ ମୋତେ ବହୁତ କଷ୍ଟ ହୁଏ, ଆଉ ମୋତେ ଯିଏ କହିଥାଏ ମୁଁ ଏଇଟା କେବେ ଭୁଲେନି। ମୋତେ ବହୁତ ଲୋକ ବହୁତ କଥା କହିଛନ୍ତି, ଯେଉଁଟାକି ମୁଁ ପର୍ସନାଲ୍ କାହା ସହିତ ହେଲେ ସେୟାର କରିପାରିବି, ସୋସିଆଲ୍ ମିଡ଼ିଆରେ ସେୟାର କରିପାରିବିନି। ଆଉ ମୁଁ ସେଥିପାଇଁ ଭାବେ ସବୁବେଳେ ମୋ ଛୁଆ ମୋ ପାଖରେ ଯିଏ ଅଛନ୍ତି, ମୁଁ ତାଙ୍କୁ ସବୁବେଳେ ମାନେ ସବୁ ଏଥିରେ ମୁଁ ତାଙ୍କୁ ହେଲ୍ପ କରେ। ଆଙ୍କୁ ମାନେ ମୁଁ ଯେତେ ଦିନ ହେଲା ବାହାରେ ରହିଲିଣି, କେବେ ବି ତାଙ୍କୁ ପରିବା ମୁଁ ଜାଣିଛି ଜଣେ ଡ୍ୟୁଟି କରୁଛି, ଥକି ଯାଉଥିବେ। ମୁଁ ସେଥିପାଇଁ ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ସବୁ କାମ କରେ ଏକା। କାଲି ହେଇ ଯାଇଥିଲି ପରିବା ଆଣିବା ପାଇଁ, ସିଏ ମୋର ଥିଲା 4 ନମ୍ବରରେ, ଯିଏ ଜଲ୍ଦି ଯିବ ତାର ଆଗ ଦିଅନ୍ତି। ମୋର ଥିଲା 4 ନମ୍ବରରେ, ଆଉ ମୋତେ ଦେଲେନି 4 ନମ୍ବରରେ, ଆଉ ଜଣଙ୍କୁ ଦେଲେ। ସେଠୁ ମୁଁ ଯେମିତି କହିଲି ମୋର ନା ଟିକେ ଠିଆ ହେଇଯାଉ। ମୁଁ କହିଲି ମୋ ଛୁଆ ଦେଖନ୍ତୁ, ଯେଉଁ କ୍ରିସ୍ ସେଇଠି ଶୋଇପଡ଼ିଲା ପ୍ରାମ୍ ଭିତରେ, ମୁଁ ତ ସେଠି ଶୋଇ ଦେଇଥିଲି, କ୍ରିସ୍ ଶୋଇପଡ଼ିଲା। ମୁଁ ଯେମିତି କହିଲାରୁ ମୋତେ କହୁଛନ୍ତି, ମୁଁ କହିଲି ନାଇଁ ଭାଇ, ତୁମେ ସବୁବେଳେ ମୋ ସହିତ ବି ଏମିତି ହିଁ କର, ମୋ ଟାଇମ୍ରେ ଅଲଗା ଲୋକଙ୍କୁ ଦେବ, କିନ୍ତୁ ମୁଁ କହିଲେ ଏଠୁ କହ। ସେତେ କରି ବି କିଏ ଯାଇକି କହିଛି ତୁମ ଫ୍ୟାମିଲି, ଏଠି କୁହନ୍ତି ଫ୍ୟାମିଲି, ତ ଫ୍ୟାମିଲି ଏମିତି କହୁଥିଲା। ଇଏ ଆସି ମୋତେ କହିଲେ। ମୁଁ କହିଲି ତୁମେ ସବୁବେଳେ ଜାଣିଥିବ ମୁଁ ଭୁଲରେ କେଉଁଠି କହିନଥିବି। ମୁଁ ଠିଆ ହେଇଛି ମୋ ଲାଇନ୍ରେ, ତୁମେ ମୋ ଲାଇନ୍ରେ ତାଙ୍କର କାହାର ସବୁ ଦରକାର ବୋଲି ତାଙ୍କୁ ଆଗେ ଦେବ, ମୋର ଆଉ କ'ଣ ଦରକାର ନାହିଁ? ମୁଁ ଛୁଆ ଧରିକି ଠିଆ ହେଇଛି, ଭୁଲରେ ତ ମୁଁ କହିନି ନା। ସବୁବେଳେ ମୋତେ କାହିଁକି ଆଡ଼ଜଷ୍ଟ କରିବାକୁ ପଡ଼ିବ? ଅନ୍ୟମାନେ ତ ଆଡ଼ଜଷ୍ଟ କରିପାରିବେ ନା। ନା ହଁ, ସେ ମୋତେ ସେ ମୁଁ କହିଲି ସମୟ ଥିଲା ମୁଁ କାହାକୁ ପଦେ କଥା ବି କୁହେନି, ପଦେ କଥା ବି କୁହେନି। ମୋତେ ଯିଏ ଓଲଟି କହେ ମୁଁ କାନ୍ଦି ପକାଏ। ଏବେ ବି କଥାରେ ଲୋକଙ୍କୁ ଅନ୍ୟମାନଙ୍କ କଥାରେ ମୁଁ କାନ୍ଦି ପକେଇବି, କିନ୍ତୁ ମୋତେ ସମୟ ଆଉ ପରିସ୍ଥିତି ଏମିତି ଷ୍ଟ୍ରଙ୍ଗ କରିଦେଇଛି, ମାନେ ଗୋଟେ ପଦ ଅନ୍ୟାୟ ବି ମୁଁ ଦେଖିକି ସହିପାରିବିନି, ପ୍ରତିବାଦ କରିବି ହିଁ କରିବି। ମୋ ମା ସବୁବେଳେ ମୋତେ କହିବ, ଆଗରୁ କିଛି କହୁନଥିଲୁ, ଏବେ ଏତେ କଥା କହୁଛୁ। ସମସ୍ତଙ୍କୁ ହେଲେ ବି ଫିର୍ ବି ମୁଁ ଏତେ ଲୋକଙ୍କୁ କୁହେନି। ବହୁତ ସହିବାର ଶକ୍ତି ମୋ ପାଖରେ ବହୁତ, କିନ୍ତୁ ମୋତେ କହିଲେ ମୁଁ ଭୁଲିବାକୁ ତ ଚେଷ୍ଟା କରେ, ତାଙ୍କ ସହିତ ମିଶେ, କିନ୍ତୁ କେବେ ଭୁଲେନି ଯେକୌଣସି କଥା ହଉ। ମୋତେ ବହୁତ କଷ୍ଟ ଦିଏ ଅନ୍ୟମାନଙ୍କ କଥା, କିଏ କଷ୍ଟ ଦେଲା ଭଳିଆ କଥା କହିଲେ ମୋତେ ବହୁତ ଖରାପ। ଆଉ ମୁଁ କାହାକୁ କେବେ କହିବା ପାଇଁ ଚେଷ୍ଟା କରେନି, ମୁଁ ଚାହେଁନି। ଯଦି ବି ଭୁଲରେ କାହା ପାଟିରୁ କେତେବେଳେ ମୋର ବାହାରି ଯାଇଥାଏ, ମୁଁ ତାକୁ ସରି ନିଶ୍ଚିନ୍ତ ହିଁ କହିବି। ମାନେ ମୋତେ ରାତିରେ ଆଉ ନିଦ ହେବନି, ଏମିତି କଥା ତାଙ୍କୁ ଏମିତି କଥା କହିଦେଲି, ଏମିତି କଥା କହିଦେଲି ତାଙ୍କୁ ମୁଁ। ଏ ମୋତେ ଆସିକାଲି ପଚାରିଲେ, କହିଲେ କ'ଣ ହେଇଛି କି? ମୁଁ କହିଲି କାହିଁ ନା, ସେ ଜଣେ କହିଲା ତୁମ ସ୍ତ୍ରୀ ସେଠି ଏମିତିଆ କହିଲା, ଆଉ ମୋ ଛୁଆ ଶୋଇଛି, ବାହାରକୁ ଆସି ଦେଖ। ମୁଁ କହିଲି ହଁ, କ୍ରିସ୍ ଶୋଇପଡ଼ିଥିଲା ତ ମୁଁ ତାଙ୍କୁ କହିଲି ମୁଁ କେତେ ସମୟ ଠିଆ ହେବି, ଯେଉଁ ପବନ ବାଡ଼ଉଛି, ଆଉ ମୁଁ କେତେ ସମୟ ବାହାରେ ଠିଆ ହେବି? ମୁଁ ସେଇଥିପାଇଁ ତାଙ୍କୁ କହିଲି ସେଇଆ। ନା କ'ଣ ହେଲା କି? ମୁଁ କହିଲି ମୋର ଲିଷ୍ଟ ଅଛି, ସେ ଅଲଗା ଲୋକଙ୍କୁ ଦେଲେ ସବଜି, ମୋତେ କହିଲେ ଟିକେ ଠିଆ ହେବ। ମୁଁ କାହିଁ ଠିଆ ହେବି? ମୋ କହିବା କଥା ଅନ୍ୟମାନଙ୍କୁ ତ ତୁମେ ଠିଆ କରିପାରିଥାନ୍ତ, ନାହିଁ ତୁମେ ମୋରି ବେଳକୁ ସବୁ କରିବେ। ଆଉ ଗୋଟେ ଛୁଆକୁ ଧରି ଘଣ୍ଟା ଘଣ୍ଟା ଲାଇନ୍ରେ ଲଗେଇବା କେତେ କଷ୍ଟ, ସେ ଯିଏ ଛୁଆ ସମ୍ଭାଳୁଥିବ ସେ ହିଁ ଜାଣିଥିବ। ନହେଲେ ମୁଁ ଆଗରୁ ପରିବା ଡିମାଣ୍ଡ ଦେଉନଥିଲି, ମୁଁ ଯାଇକି ନେଇକି ଆସୁଥିଲି। 3:30ରୁ ମୁଁ ଯାଇକି ବସିବି, କିନ୍ତୁ ସେ କାଲି ଗଲାବେଳକୁ ମୋ ଆଗରୁ 3 ଜଣ ଆସିସାରିଥିଲେ। ତାଙ୍କୁ ତ ଦେଲା ନା, ଫାଷ୍ଟ ତାଙ୍କୁ ଦେଇପାରିଥାନ୍ତେ ନା, ତାଙ୍କୁ 3 ଜଣ ଦେଇସାରିଲେ ମୋରି ବେଳକୁ ରଖିଲେ ତାଙ୍କୁ। ସେ ତାଙ୍କର କାମ ଅଛି, ମୋର ବି ତ ଘରେ କାମ ଅଛି ନା, ମୁଁ ତ ମୋର ଗୋଟେ ପେଚା ଛୁଆକୁ ନେଇକି ଯାଉଛି। କିନ୍ତୁ ଆମେ ଯେତେବେଳେ ଜାମ୍ମୁରେ ଥିଲି ୟୁନିଟ୍ରେ ଏମିତି ନଥିଲା ସେଠି, ଏଇଠି ଆସି ଏମିତି ହଉ। ଠିକ୍ ଅଛି।
ମୁଁ ରୁଟି କରିସାରେ ଆଉ ପୁରୀ କରିସାରେ ଆପଣମାନଙ୍କ ସହିତ କଥା ହେବି। ଆସିଲା, मुझे मामा पूरी बना दिया। मैं बोला नहीं, अभी बना रही हूँ। अभी तक नहीं बनाया? मैं बोला नहीं बाबा, मेरा ये दर्द कर रहा है ना, इसलिए जल्दी नहीं कर पाया। देखो मालिश कर रहा है। बोला मामा मालिश कर देता हूँ थोड़ा, दिखाओ। पढ़ाई हो गया बच्चा?
हाँ, थोड़ा सा बचा हुआ था।
फिर किया नहीं?
बच्चा करने नहीं दे रहा ना, इससे बंद कर दिया।
बच्चा करने नहीं दे रहा है। ଭାରି କାଟୁଛି।
कल कर दूंगा।
ଜଲ୍ଦି ଜଲ୍ଦି ଜମା ବେଲି ପାରୁନି ଆଜି। ମୋ ଛୁଆର ଭୋକ ହେଇଗଲାଣି।
गया?
ହଁ, ରୁଟି କରିସାରିଛି, ଭୋକ ହେଇଥିଲା, ବିସ୍କୁଟ ଖାଇଥିଲା ସନ୍ଧ୍ୟାରେ ଦିଟା। ଆଜି ମୁଁ ତ ଶୋଇପଡ଼ିଥିଲି ଟିକେ, ସେ ତ ଶୁଏ ନା, ସେ ତା ଟିଭି ଦେଖୁଥିଲା, କିଛି ଖାଇନଥିଲା। ଉଠିଲା 6:30 7ଟା ଖଣ୍ଡ ବେଳେ, ମାଲୋ ମା, କହିଲା ମାମା ମୋତେ ଭୋକ ହେଲାଣି। ବିସ୍କୁଟ ଖାଇଥିଲା ଟାଇଗରର ଯେଉଁ ଚକୋଲେଟ୍ ବିସ୍କୁଟ ଆସୁନି ଫ୍ଲେଭର, ସେଇଆକୁ। ସେ ଅଲଗା କିଛି ବିସ୍କୁଟ ଖାଇନି। କେତେ କ'ଣ କରିବୁ ତାକୁ, ଅଲଗା କିଛି ବିସ୍କୁଟ ସେ ଖାଇବନି। ପୁରୀ ବନେଇଦେବି, ଭୋକ ହେଇଯିବଣି ତାକୁ, ବେଳ ବି ହେଇଗଲାଣି, 8:30 ହବ। ଅଲଗା କିଛି ଖାଇଥାନ୍ତା ତାକୁ ଭୋକ ହେଇନଥାନ୍ତା। ପୁରୀ ଫୁରୀ ହେଲେ ଟିକେ ବେଶୀ ଭୋକ ହୁଏ, ଅଲଗା ଜିନିଷ ତ କିଛି ଖାଇବନି। ରାତିରେ କହିଥିଲା ଭାତ ଖାଇବ ବୋଲି। ନା ମାମା, ମୁଁ କହିଲି ହଁ, ନା ରାତି ଭାତ ଖାଇବ। ମୁଁ କାହିଁକି ନା ମଟନ ତରକାରୀ ବନେଇଛ, ମଟନ। ହଁ ମା, ମଟନ ତରକାରୀ ବନେଇଛ ନା, ଥଣ୍ଡାରେ ଭାତ ଖାଆ ନା। ହାତ ଧୋଇଦିଏ। ସିଏ ବି କ୍ରିସ୍ ବି କେଁ କେଁ ହେଲାଣି, କେତେବେଳୁ ସେ ଧରିକି ବସିଛନ୍ତି। ଜଲ୍ଦି ଜଲ୍ଦି ବେଲି ପାରୁନି ଆଜି। ଆଗେ ରୁଟି କଲି, ରୁଟି ସରିଗଲା, ପୁରୀ କରି ସେ ନେଇଯିବି, ଟିଭି ଦେଖିବି, ସେ ସେଠି ଖାଇବ, ସେ ତ ଖାଲି ଖାଇବ, ତରକାରୀ ଫରକାରୀ ତ ସେ ଖାଇବନି। ଡ୍ରେସ୍ର ବଟନ୍ ଗୁଡ଼ା ଢିଲା ହେଇଯାଇଛି, ସବୁ ବଡ଼ ହେଇଯାଇଛି ତା ଘରା ଗୁଡ଼ା, ଖାଲି ଖୋଲି ଯାଉଛି, ଖରାପ ବି ହେଇ ଆସିଲାଣି। ଜଣେ ଏଇଠି ନାଇଟି କପଡ଼ା ଫପଡ଼ା ଆଣିଥିଲେ, ନାଇଟି କହୁଥିଲେ ମୋତେ ପଚାରିଲେ, ମୁଁ ନା ନେବିନି, ପଇସା ନାହିଁ। ତାପରେ ଘରୁ ଯେଉଁ ଯାଇଥିଲି 10ଟା ନା 11ଟା ନାଇଟି ବୋଧେ ଆଣିଥିଲି, 11ଟା ନାଇଟି ଆଣିଥିଲି, 10 11ଟା ନାଇଟି ଆଣିଥିଲି। କ'ଣ ହବ, ମେଞ୍ଚେ ନୂଆ ଅଛି, କହିବେ ନା ନୂଆ ଅଛି କ'ଣ ତାପରେ ପଇସା ଦରକାର, ଛୁଆ ଦୁଇ ଜଣଙ୍କର ଖର୍ଚ୍ଚ ଇଏ କୋଉଠି ଆଉ। ମୋ ଖୁସି ଆଗରୁ ଛୁଆମାନଙ୍କ ଖୁସି ଆମକୁ ବି ଦେଖି ଆଗରୁ ସିଏ ଏକା ତାଙ୍କ ପାଇଁ ବହୁତ ଜିନିଷ କରୁଥିଲେ, ଯାହା ତାଙ୍କ ଯାହା ଯାହା ମନ। ମୁଁ ଆସିଲା ପରେ ସବୁ ଜିନିଷ ମୋ ପାଇଁ କଲେ, ତାପରେ ଛୁଆ ଆସିଲାରୁ ଏବେ ତାଙ୍କ ପାଇଁ ଦେଖିବା, ପଇସା ବି ତ ହେଉନି, ମୁଁ ସେଇଥିପାଇଁ ଏଇଠୁ ଅଲଗା ତ କିଛି କରିପାରିବିନି ବୋଧେ, ବାହାରକୁ ଯାଇ ଛୁଆଙ୍କୁ ଧରି ଆସିଛନ୍ତି। ଛାଡ଼ିଦେଲେ ଫାଇନାଲି, ପାପା ତାକୁ ଛାଡ଼ିଦେଲେ। ସୁସୁ କରିଦେଇଛି ବୋଲି ନଙ୍ଗା ବି ହେଇଛି, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। ସୁସୁ କରିଛି ବୋଲି ସୁସୁ କରିଦେଇଛି, ସେ ବାପା ତାକୁ ନଙ୍ଗା କରିଦେଇଛନ୍ତି, ଆପଣମାନଙ୍କୁ ଦେଖେଇ ପାରୁନି। ଛୋଟ କଡ଼େଇରେ ବସେଇଛି, କଡ଼େଇ ପୁରୀ ବନେଇ ଦେଇଦେବା, ଆମେ ଗୋଟେ ଗୋଟେ ଖାଇଦେବା। ଏମିତି ବି ଦେଖାବି ଖାଇବା ପୁଣି 9:30 10ଟା ବେଳକୁ ବି ଟିକେ ବେଣୁସ ଖାଇକି ଶୋଇପଡ଼ୁଛି, ଥଣ୍ଡା ଲାଗୁଥିଲା, କ'ଣ କରିବି ଶୀତରେ।
अभी वीडियो बनाया क्या?
ବାବା ବାବା ପଡ଼ିଯିବ ତେଲ ପଳା। ବାବା ବଚ୍ଚା ଶୁଣୁ, ହାଇ କରିଦିଅ।
ना वही है, वही देखे, वही वीडियो बनाया ना। हाय।
मेरा बच्चा का कार्टून देखो। ଓ ସରି ସରି, ଓଇ ସୋନୁ ମୁନିଆଟା ନା ସୁନାଟା, ଏଟା ସୁନୁଲଟା। ମତେ ଆଉ କି ଡାକ, ତମେ ମତେ ସୁନା ଡାକ, ନା ଡାକୁଛି। ଆମ ମୁନୁ ମୁନିଆ ଗନ୍ଦା ଲଡ଼କା ଆସିଗଲା, ହେଇ ଦେଖ।
इसे बोला ना गुंडा लड़का।
इसे बोला ना गंदा लड़का, इतना बोला ना, इसको बोला ना गंदा लड़का। सब लोगों ने, भैया ने बोला इसको, सब लोगों ने बोला गंदा लड़का। ତ ସେ ଟିକେ ପୁରୀଟା କଡ଼ବା, ସରି, ଅଧିକ ହେବା ଦରକାର, ସେ ଖାଇବ ଯାଇକି। ଟିକେ ନାଲିଆ ନାଲିଆ ହେବ, ଟାଣ ଟାଣ, ସେ ଯାଇକି ତାପରେ ଖାଇବ। ସେଟା ଭାରି ଚୁଜି ଖାଇବାରେ, ସେ ଇଆଡ଼ୁ ସିଆଡ଼ୁ କିଛି ଖାଏ ନା, କିଛି ପସନ୍ଦ ନୁହେଁ ବାବା। ଏପର୍ଯ୍ୟନ୍ତ ତ ହାତରେ ଖାଇଲାନି, ସବୁଠୁ ବଡ଼ ଦୁଃଖ ହେଉଛି ମୋର ସେଇଟା, ହାତରେ ଖାଇଲାନି। କେତେ ଦିନ ତାକୁ ଆଉ ଖୋଇବି ଘଣ୍ଟା ଘଣ୍ଟା ବସିକି। ଆଉ ସେମିତି ତାକୁ ଖୋଇସାରିଲାକୁ କ୍ରିସ୍ ଶୋଇପଡ଼ିଲାଣି। ଫେର ଖାଇସାରିଲି, ତାକୁ ଖୋଇସାରିଲି, ତାକୁ ଉଠେଇକି ଖୋଇଲି, ମୁଁ ଦେଖାଉନି, ତାକୁ ଉଠେଇକି ଖୋଇଲି। ଏଇଭଳିଆ ଆଉ ଗୋଟେ ଝାଞ୍ଝରା ଥିଲା, କ୍ରିସ୍ ବାଡ଼େଇ ଦେଇଛି, କ'ଣ କି ଭିତରଟା ଗଳି ପଡ଼ିଛି, କାଠିଟା ଅଛି। ଏମିତି ଗୋଟେ ଆମ ଘରେ ଥିଲା, ପ୍ରିନ୍ସ ଛୋଟ ଥିଲା, ଭାଙ୍ଗି ଦେଇଥିଲା।
आपको जो आप जो दिन भर देखते नहीं है, वो आज नहीं देखे तो।
क्या लो, अभी लगाओ ना पार्वती, पापा को बोलो लगाएंगे।
बहुत ही।
पापा को बोलो, बोलो बोलो, पापा पार्वती लगाओ।
मामा, थोड़ा मोबाइल देना देखने।
हाँ, तो पापा कहो पार्वती ଲଗେଇବା ପାଇଁ। କହୁଛି ପାପା ପାର୍ବତୀ ଦେଖିଲେ। ଫୁଲକା ଫୁଲକା ପୁରୀ ରହିଗଲେ ଖାଇବନି। ଥଣ୍ଡା କରିକି ଖାଇବ, କିନ୍ତୁ ମୁଁ ଯଦି ବି ଥଣ୍ଡା ହେଇଯାଇଥିବ, ଚେପା ହେଇଯିବ, ଆଉ ଖାଇବନି। ଠିକ୍ ଅଛି, ମୁଁ ତାକୁ ବନେଇକି ଦେଇଦିଏ, ପୁଣି ରାତିରେ ଦେଖା କଥା।